ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଆସି ପହଞ୍ଚି ଯାଇଥିଲୁ ନନ୍ଦନକାନନରେ। ତ ତାପରେ ବୁଲିବା ଚାଲନ୍ତୁ ନନ୍ଦନକାନନ। ତ ସାଙ୍ଗମାନେ, ଆମେ ଏଠି ଆସି ଦେଖିଲା ବେଳକୁ ଗୋଟେ ହେଟା ବାଘ ବ୍ଲାକ୍ କଲର୍, ତାପରେ ଏଠି ବି ଗୋଟେ ନର୍ମାଲ ବାଘ, ତାପରେ ଏଠି ତ କଛିମ, ଏମିତି ବହୁତ ସାରା ଜିନିଷ ଦେଖିଲୁ ସାଙ୍ଗମାନେ। ସବୁ ତ ଭିଡ଼ିଓ କରି ହେଉନି। ତ ବହୁତ ସାରା ବାଘ ଥିଲେ, ଛୋଟ ବଡ଼ ମିଶିକି ବହୁତ ସାରା, ବହୁତ ଲୋକ ବି ମଧ୍ୟ ଥିଲେ ସାଙ୍ଗମାନେ। ମାନେ ଏମିତି ଗଛ ହେଇଥିବ, ତା ତଳେ ଆପଣ ଚାଲୁଥିବେ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ବୋରିଂ ହିଁ ଟୋଟାଲ୍ ଲାଗିବନି। ତାପରେ ଏଠି ଦେଖନ୍ତୁ ଗୋଟେ ହେଟା ପକ୍ଷୀ ଗୋଟେ କ'ଣ କୁହନ୍ତି ଏଇଟା ସେଠି। ତାପରେ ଏଠି ଜିରାଫ ବି ଅଛି। ଆପଣମାନେ ଆସିଲେ ସବୁ ଦେଖିପାରିବେନି, କାରଣ ସବୁଆଡ଼େ ବୁଲିବାକୁ ସେତିକି ପେସେନ୍ସ ଦରକାର। ଏଠି କୁମ୍ଭୀର ବି ଅଛନ୍ତି ଯେଉଁ। ତାପରେ ଟିକେ ଦେହ ଖରାପ ମାନେ ଭଲ ଲାଗିଲା ନା, ଆମେ ଦିଦିଙ୍କର ବସି ରିଲ୍ସ କରିନେଲୁ। ଖାଲି ଗୋଟେ କ'ଣ ବସିବୁ? ତାପରେ ଏଠି ବି ଗୋଟେ କ'ଣ କେମିତି। ତାପରେ ଭିତରକୁ ଆମେ ପଳେଇ ଆସିଲୁ ଏଠି ମାଛ ସବୁ ଦେଖିବାକୁ। ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ ମାଛ ଥିଲା। ତାପରେ ଆମେ ଟିକେ ଫେରିଲା ବେଳେ ରିଲ୍ସ କରିନେଲୁ। ଆଉ ବହୁତ ସାରା ଜିନିଷ ଥିଲା, ଆମେ ସବୁ ବୁଲି ପାରିଲୁନୁ। ତାପରେ ଖାଇ ପିଇକି ପଳେଇ ଆସିଲୁ। ଆସିଲା ପରେ ଦେହଟା ଏତେ ବି ଖରାପ ଲାଗୁଥିଲା। ତାପରେ କଲ୍ ଆସିଲା, ଶୋଇପଡ଼ିଥିଲେ, କଲ୍ ଆସିଲା ଗୋଟେ ପାର୍ସଲ୍ ଆସିଛି। ତ ପାର୍ସଲ୍ ନେଇକି ଆସିଲା ପରେ ଦେଖୁଥିବେ, ମୋର ଗୋଟେ ଚପଲ ଅର୍ଡ଼ର କରିଥିଲି, ପଳେଇ ଆସିଛି। ଭିଡ଼ିଓ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ।